2016 ମସିହାରେ ଛାତ୍ର ସଂସଦ ନିର୍ବାଚନ ପରେ ନାକ ଟିମ୍ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସି ଏ+ ଦେଇଥିଲେ। ଏହି ସଫଳତା ପଛରେ ସାର୍, ମ୍ୟାଡାମ ଓ ଷ୍ଟୁଡେଣ୍ଟସ୍ମାନଙ୍କ ଡେଡିକେସନ ବହୁତ ଭାବରେ ଥିଲା। ଛାତ୍ରଛାତ୍ରୀମାନେ ହୃଦୟରୁ ବସିଥିବା ଛାତ୍ର ସଂସଦ ପ୍ରତିନିଧିମାନେ ସେମାନଙ୍କ ଦାବି ମୁତାବକ e library, languages department, solar street light, students union room, ଉନ୍ନତମାନର ରାସ୍ତାଘାଟ ପାଇଁ ଦାବି ଉପସ୍ଥାପନ କରି ସଫଳ ହୋଇଥିଲେ। ମାତ୍ର କିଛିଟା କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରି ନାମ ଫଳକରୁ ମୋ ନାଁ ଲିଭେଇ ଦେଇଛନ୍ତି। ମୁଁ ଆଜି ଯାହା ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଓ ମୋ ମା ପାଇଁ। ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଲଢ଼ିବି।
ମୁଁ ବି ଜାଣିପାରୁନାହିଁ। ମୋ ଉତ୍କଳ ୟୁନିଭର୍ସିଟି ମାଟି ମା ପାଇଁ ବହୁତ କରିଛି। ନାକ୍ ଆସିଥିଲା 2016-17 ମସିହାରେ ନାକ୍ ଆସିଥିଲା। ଷ୍ଟୁଡେଣ୍ଟମାନେ ଯାହା ସବୁ ଦାବି କରୁଥିଲେ, ଆମେ ତାହା ରିପ୍ରେଜେଣ୍ଟ କରୁଥିଲୁ। ଅଶୋକ ଦାସ ଭିସି ଥିଲେ, ସବୁ ରିପ୍ରେଜେଣ୍ଟ କରୁଥିଲୁ ଆଉ ସବୁ ପୂରଣ ହୋଇଥିଲା। ଇ ଲାଇବ୍ରେରୀ, 50 ସୋଲାର ଲାଇଟ୍, ଲିଙ୍ଗୁଇଷ୍ଟିକ୍ ବ୍ଲକ୍, ତା ସହିତ ୟୁନିୟନ୍ ରୁମ୍, ବହୁତ ଯାହା ଦାବି କରୁଥିଲେ ଛାତ୍ରଛାତ୍ରୀ ଆମେ ଉପସ୍ଥାପନ କରିଥିଲୁ, ଦାବି ପୂରଣ ହୋଇଥିଲା। କିନ୍ତୁ ମୋର 2020 ମସିହାରେ ଆକ୍ସିଡେଣ୍ଟ ହେଲା। ମୁଁ ତାପରେ ହେଉଛି ବହୁତ ଦିନ ରାଜନୀତିଠାରୁ ଦୂରେଇ ଯାଇଥିଲି। ଦଳ ବି ଚେଞ୍ଜ କରିଥିଲି ମୁଁ। ମୋତେ 2000 ମୁଁ +2ରେ ହେଉଛି ଜେନେରାଲ ସେକ୍ରେଟାରୀ ହେଇଥିଲି ବିଜେପି କଲେଜରେ, +3ରେ ପ୍ରେସିଡେଣ୍ଟ ହେଇଥିଲି ବା ଉତ୍କଳ ୟୁନିଭର୍ସିଟିରେ ବି ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସ୍ଥାନ ପାଇଥିଲି। କାଳେ ମୁଁ 2013 ମସିହାରେ ଜିତିକି ଆସିଲା ପରେ କାଳେ ମୁଁ 2015ରେ ପୁଣି ପ୍ରେସିଡେଣ୍ଟ ହେଇଛି। ମୋତେ କିଛି ପିଲା, କିଛି ସମର୍ଥିତ ଲୋକ, ଅଣସାମାଜିକ ଲୋକ ମୋତେ ବହୁତ ଜୋରେ ଆକ୍ରମଣ କରି ଆହତ କରିଥିଲେ। ମୁଁ ତଥାପି ରାଜନୀତି ଛାଡ଼ିନଥିଲି। ମୁଁ ହେଉଛି ଲୋକମାନଙ୍କ ହୃଦୟରେ, ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସ୍ଥାନ ପାଇକି ପୁଣି ଜିତିଥିଲି। କିନ୍ତୁ ମୋର ନାଁ କିଛି ସହିପାରୁନଥିବା ଲୋକ ମୋ ନାଁ କାଟିଦିଏନି, କିନ୍ତୁ ମନରେ ଦୁଃଖ ନାହିଁ। ମୁଁ କେବେ ଛାତ୍ରଛାତ୍ରୀଙ୍କ ମନରୁ ଲିଭେଇ ଯିବିନି କି ହୃଦୟରୁ ଲିଭିବିନି। ଆଜି କାଲି ବି ଲୋକଙ୍କ ପାଇଁ କରୁଥିଲି ଆଉ ଆସନ୍ତାକାଲି ବି କରିବି। ଆଉ ଯେତେବେଳେ ବି ଯାହା, ମୁଁ ସାଧୁ ଜେଜେଙ୍କ ନାଁରେ ମୋ ବାପା ଗୋଟେ NGO କରୁଛନ୍ତି। ମୁଁ ଅଧିକ କିଛି କେବେ ବି ରାଜନୀତିରେ ସକ୍ସେସ୍ ନ ପାଇପାରିଲେ ବି ମୁଁ ହେଉଛି ଜେଜେଙ୍କ ନାଁରେ ଯେଉଁମାନେ BPL card ଧରିକି ଆସିବେ, ନ୍ୟାୟରେ ଥିବେ, ମୁଁ ତାଙ୍କର କେସ୍ ହେଉଛି ମାଗଣାରେ ଲଢ଼ିବି। ଏତିକି ସାଧୁ ଚାମ୍ବର ନାଁରେ ମୁଁ ସାଧୁ ନାଁରେ ଚାମ୍ବର କରିଛି ଆଉ ସାଧୁ ନାଁରେ ମୁଁ ଏତିକି କରିବି କି ଯେଉଁମାନେ BPL card ଧରିକି ଆସିବେ, ମୁଁ ତାଙ୍କ କେସ୍ ମାଗଣା ଲଢ଼ିବି। ଆଉ ରାଜନୀତିରେ ମୁଁ କେବେ ଛାଡ଼ି, ସିନ୍ଦୁରା ଫାଟିବ, ସୂରୁଜ ଉଇଁବ, ଆସିବ ନୂଆ ସକାଳ, ଆପଣା ନିଷ୍ପତ୍ତି ନିଜେ ନେବା ପାଇଁ ଆସିଛି ରେ ଏବେ ବେଳ। ତେଣୁ ମୁଁ ରାଜନୀତି ମୋ ପ୍ରଥମରୁ ହେଉଛି ମୋ ଲୋକମାନଙ୍କ ସେବା କରିବା ହେଉଛି ମୋ ବ୍ଲଡ଼ରେ। ମୋ ବାପା ବହୁତ କଷ୍ଟ କରିକି, ମୋ ଜେଜେ ବହୁତ କଷ୍ଟ କରି ମୋ ବାପାଙ୍କୁ ପାଠ ପଢ଼େଇଥିଲେ। ମୁଁ ଗରିବ ଘରରୁ ଆସିଛି। ମୋ ବାପା ନା ପରେ ଚାକିରି କଲେ, କିନ୍ତୁ ମୁଁ ଚାଳ ଘରେ ରହିଛି, ଆଜବେଷ୍ଟ ଘରେ ରହିଛି, ଛାତ ଘରେ ରହିଛି। ତେଣୁ ମୁଁ ଗରିବର ଦୁଃଖ କ'ଣ ବୁଝିଛି। ତେଣୁ ମୁଁ ଗରିବ ପାଇଁ ହିଁ କରିବି। ମୋ ନାଁ କାଟିଦେଲେ କିଛି ଦୁଃଖ ନାହିଁ। ମୁଁ କାଲି କରୁଥିଲି, ଆଜି ବି କରିବି, କାଲି ବି କରିବି, ଯେଉଁ ଉପାୟରେ ହେଉ ପଛେ କରିବି ମୁଁ। ନା, ମୁଁ ନାଁ ଗଲା, ନାକ୍ ଅଛି, ତେଣୁ କାଳେ ଗ୍ରେଡ଼େସନ୍ କମିଯିବ ୟୁନିଭର୍ସିଟିର, ମୁଁ ଏଇଥିପାଇଁ ଟିକେ ସହିକି ଅଛି। ନାକ୍ ଗଲା ପରେ ମୁଁ ଏକ ସ୍ୱର ଉତ୍ତୋଳନ କରିବି।
ଭାଇ, ଆ ନେଇକି କିଛି ମାନେ କଲେଜରେ କିଛି ଆଲୋଚନା କରିଥିଲେ କି?
କଲେଜରେ ଆଲୋଚନା କରାହେଇଛି। ସମସ୍ତେ ଉତ୍କ୍ଷିପ୍ତ ହୋଇ ଅଛନ୍ତି। ମୋ ସାଙ୍ଗସାଥିମାନେ ସମସ୍ତେ ଉତ୍କ୍ଷିପ୍ତ ହୋଇ ଅଛନ୍ତି। କିନ୍ତୁ ମୁଁ ତାଙ୍କୁ ବୁଝେଇକି ରଖିଛି ଯେ ନାକ୍ ଆସିଛି ଯେହେତୁ ଗ୍ରେଡ଼େସନ୍ କମିଯିବ, ୟୁନିଭର୍ସିଟିର ଗ୍ରେଡ଼େସନ୍ କମିଯିବ। ମୁଁ ସେଥିପାଇଁ ତାଙ୍କୁ ବୁଝେଇକି ରଖିଛି। ନାକ୍ ଗଲା ପରେ ମୁଁ ସେଇଟା ସ୍ୱର ଉତ୍ତୋଳନ କରି ମୋ ସାଙ୍ଗମାନେ ସବୁ ସ୍ୱର ଉତ୍ତୋଳନ କରିବେ।
ଯଦି ନ ଶୁଣନ୍ତି?
ନ ଶୁଣନ୍ତି, ମୁଁ ନ ଶୁଣିବେ ଯଦି ସ୍ୱର ଉତ୍ତୋଳନ ଜାରି ରହିବ। କିନ୍ତୁ ମୁଁ ହେଉଛି ଏତିକି କହିବି, ମୁଁ କାଲି ବି ଉତ୍କଳ ୟୁନିଭର୍ସିଟି ମାଟି ମା ପାଇଁ କରୁଥିଲି, କାଲି ବି କରିବି, ଛାତ୍ରଛାତ୍ରୀଙ୍କ ସ୍ୱର ଉଠେଇ ଚାଲିବି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।